ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ତ ଆଗକୁ ଯେମିତିକି ମାର୍ଚ୍ଚ 8 ତାରିଖ ଦିନ ଆପଣଙ୍କୁ ଯେଉଁ ସୁଭଦ୍ରା ଯୋଜନାଟା ମିଳିବାକୁ ଯାଉଛି, ତା ପୂର୍ବରୁ ସରକାର ଗୋଟେ ଅପଡ଼େଟ୍ଟି ଦେଇଛନ୍ତି। ତ ଆପଣମାନେ ନିହାତି ଭାବରେ ସେଇ ଅପଡ଼େଟ୍ଟି ଜାଣିବା ଦରକାର। ତ ଆପଣମାନେ ଯେମିତିକି ଜାଣିଛନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ ସୁଭଦ୍ରା ଯୋଜନା ଟେକ୍ନିକ୍ ଖବର ଆପଣମାନେ ଅତି ସହଜରେ ପାଇପାରୁଛନ୍ତି। ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏଠି ଉପରେ ହେଡ଼ିଂରେ ଦେଖିପାରୁଥିବେ, ମାର୍ଚ୍ଚ ସୁଦ୍ଧା 21 ବର୍ଷ ହେଲେ ମିଳିବ ଟଙ୍କା। ତାପରେ ଏବେ ଝିଅମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଦର୍ଶକ ବନ୍ଧୁ, ଯେମିତିକି ରାଜ୍ୟ ସରକାର କିଛି ଗାଇଡ଼ଲାଇନ୍ ଆଣିଥିଲେ, ଆପଣମାନେ ଯେମିତିକି ଜାଣିଥିବେ, ଯଦି ଝିଅମାନଙ୍କୁ 21 ବର୍ଷ ହେଇନି ତ ସେମାନେ ଯେମିତିକି ସୁଭଦ୍ରା ଯୋଜନା ଆପ୍ଲାଏ ବା ଆବେଦନ କରିପାରିବେ ନାହିଁ। ତ ତା ଉପରେ ଏବେ ରାଜ୍ୟ ସରକାର କ'ଣ ପୁଣି ଅପଡ଼େଟ୍ଟି ଦେଇଛନ୍ତି, ଆଉ ଯଦି ଆପଣମାନେ ଏଇ ଯେଉଁ ଗତ 4 ନମ୍ବର ଫେଜ୍ରେ ବି ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ସେ ଟଙ୍କାଟା ପାଇବେ କି ନାହିଁ, ତା ସହିତ କେଉଁମାନେ କେତେ ନମ୍ବର ଫେଜ୍ ଟଙ୍କା ପାଇଲେ ଯେମିତିକି ସେକେଣ୍ଡ କିସ୍ତିର ପଇସାଟା ପାଇବେ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ଦେବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ ଯେ ଆପଣ ଯଦି ଝିଅ ଅଛନ୍ତି ବା ଆପଣଙ୍କ ଘରେ ଯଦି କେହି ଝିଅ ଅଛନ୍ତି, ସେମାନେ ଆପ୍ଲାଏ କଲେ ଟଙ୍କା ପାଇବେ କି ନାହିଁ। ଯଦି ଆପଣମାନେ ବି ଟଙ୍କାଟା ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ଆଗକୁ କେତେ ନମ୍ବର ଫେଜ୍ରେ ଟଙ୍କାଟା ଆପଣମାନେ ପାଇଥିଲେ ଯେମିତିକି ସେକେଣ୍ଡ କିସ୍ତିରେ ଆପଣଙ୍କୁ ପୁଣି ଆଉଥରେ 5000 ଟଙ୍କା ମିଳିବ। ଯଦି ଆପଣମାନେ 5000 ଟଙ୍କା ପ୍ରଥମ କିସ୍ତିରେ ବି ପାଇନାହାନ୍ତି, ତ ସେକେଣ୍ଡ କିସ୍ତିରେ କେମିତି ଆପଣମାନେ ଏକାବେଳକେ 10,000 ଟଙ୍କା ପାଇବେ, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଦେଖିନେବା। ତ ଯେଉଁମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର ନେଇ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ମାର୍ଚ୍ଚ ବେଳକୁ ଯୁବତୀ ଯଦି 20 ବୟସରୁ 21 ବର୍ଷରେ ପାଦ ଦେଇଥିବ, ତାହେଲେ ସେ ବି ଆବେଦନ କଲେ ଟଙ୍କା ପାଇବ ବୋଲି ଯେମିତିକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ 7 ତାରିଖ। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତିର ଟଙ୍କା ଦିଆହେବ। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ବି ଆପଣଙ୍କୁ ଅଲରେଡ଼ି କହିଆସିଛି, ମାର୍ଚ୍ଚ 8 ତାରିଖ ଦିନ ଯେମିତିକି ଆପଣଙ୍କୁ ସେକେଣ୍ଡ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ମାନେ ଯେଉଁ ହିତାଧିକାରୀମାନେ ଯେମିତିକି ପ୍ରଥମ ଫେଜ୍ରେ ଟଙ୍କାଟା ପାଇଥିବେ, ତ ସେଇମାନଙ୍କୁ ହିଁ ଯେମିତିକି ସେକେଣ୍ଡ କିସ୍ତିର ଟଙ୍କାଟା ଦେବେ ବୋଲି ରାଜ୍ୟ ସରକାର କହିଛନ୍ତି। ଆଉ ତା ଭିତରେ ଯଦି କେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ପଇସାଟା ପାଇବାରୁ ବଞ୍ଚିତ ଅଛନ୍ତି, ବିନା କୌଣସି କାରଣରେ ସରକାର ତାଙ୍କୁ ଯେମିତିକି ସୁଭଦ୍ରା ବାଦ ଦେଇଛନ୍ତି, ତ ସେଇଭଳିଆ ହିତାଧିକାରୀ ଯଦି ଯୋଗ୍ୟ ଥିବେ, ତ ସରକାର ନିହାତି ଭାବରେ ତାଙ୍କୁ ବି ଯେମିତିକି ମାର୍ଚ୍ଚ 8 ତାରିଖ ଦିନ ମହିଳା ଦିବସ ଅବସରରେ ବି ଟଙ୍କାଟା ଦେବାକୁ ଯାଉଛନ୍ତି। କିନ୍ତୁ ସେମିତି ବି କିଛି ଠିକ୍ ନାହିଁ, ଯେଉଁମାନେ ଟଙ୍କାଟା ପାଇନାହାନ୍ତି ସେମାନେ ହୁଏତ ମାର୍ଚ୍ଚ 8 ତାରିଖ ପୂର୍ବରୁ ଟଙ୍କାଟା ପାଇସାରନ୍ତି। ଯେମିତିକି ଉପମୁଖ୍ୟମନ୍ତ୍ରୀ କହିଥିଲେ, ତାଙ୍କୁ ହୁଏତ ଯେମିତିକି ପଞ୍ଚମ ପର୍ଯ୍ୟାୟରେ ବି ଟଙ୍କାଟା ମିଳିପାରେ। ଯଦି ସେମାନଙ୍କୁ ପଞ୍ଚମ ପର୍ଯ୍ୟାୟରେ ଟଙ୍କାଟା ନ ମିଳୁଛି, ସେମାନଙ୍କୁ ଯେମିତି ହେଲେ ବି ସେକେଣ୍ଡ କିସ୍ତିର ଟଙ୍କାଟା ଦେବେ ବୋଲି ସରକାର କହିଛନ୍ତି। ତେବେ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଏବେ ରେଜିଷ୍ଟ୍ରେସନ କଲେ ବି ଫେବୃଆରୀରେ ପାଇବେ। ତେବେ କୋଟିଏ 4 ଲକ୍ଷ ହିତାଧିକାରୀ ରେଜିଷ୍ଟ୍ରେସନ କରି ଏବେ ସୁଦ୍ଧା 80,46,000 ମହିଳାଙ୍କୁ ଟଙ୍କା ମିଳିସାରିଛି। ବାକି ଆବେଦନକାରୀ ଫିଜିକାଲ ଭେରିଫିକେସନ ପାଇଁ ବ୍ଲକ ସ୍ତରରେ କୁହାଯାଇ। ତେବେ ଅଯୋଗ୍ୟ ହୋଇଥିବା 2,67,000 ଅଯୋଗ୍ୟ ଆବେଦନକାରୀ ପ୍ରାୟ ଜିଲ୍ଲା ବିଭାଗୀୟ ଅଧିକାରୀ 22% ଯେମିତିକି ଅସୁବିଧାର ଦୂର କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ବି ଯେମିତିକି ବିନା କୌଣସି ଆବେଦନରେ ତାଙ୍କର ଆବେଦନଟା ଯେମିତିକି ଖାରଜ ହୋଇଯାଇଥିଲା ବା ରିଜେକ୍ଟ ହୋଇଯାଇଥିଲା, ତ ତାଙ୍କର ଯେମିତିକି ଆପଣ ଯଦି ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି, ତେବେ ଆପଣମାନେ ଆପଣଙ୍କ ବ୍ଲକରେ ଏକ ଅଭିଯୋଗ କରନ୍ତୁ। ଅଭିଯୋଗ ପରେ ଯେମିତିକି ଆପଣଙ୍କର ପୁଣି ଭେରିଫିକେସନ୍ ହେବ, ଆପଣଙ୍କ ଡକୁମେଣ୍ଟ ପୁଣି ଭେରିଫିକେସନ୍ ହେବ, ତ ଆପଣ ବି ଆଉଥରେ ଟଙ୍କା ପାଇପାରିବେ। ତ ଆଜିର ଯେଉଁ ଆମର ଟପିକ୍ଟା ଥିଲା, ଯେମିତିକି ଆପଣଙ୍କର ଘରେ ଯଦି କେହି ଝିଅ ଅଛନ୍ତି, ତାଙ୍କୁ ଯେମିତିକି ଏଇ ଯେଉଁ ମାର୍ଚ୍ଚ ମାସ 7 ତାରିଖ ପୂର୍ବରୁ ଯଦି 21 ବର୍ଷ ହେଉଛି, ତ ନିହାତି ଭାବରେ ସେମାନେ ଯଦି ଆବେଦନ କରୁଛନ୍ତି, ତ ତାଙ୍କର ବି ଆବେଦନଟା ଗ୍ରହଣ କରାଯିବ ବୋଲି ଯେମିତିକି ସରକାର ଅପଡ଼େଟ୍ଟି ଦେଇଛନ୍ତି। ତ ତାଙ୍କର ବି ଆବେଦନ ଗ୍ରହଣ କରାଯିବ ଏବଂ ତାଙ୍କୁ ବି ଯେମିତିକି ଏକାବେଳକେ 10,000 ଟଙ୍କା ଦେବେ ବୋଲି ଯେମିତିକି ରାଜ୍ୟ ସରକାର ଅପଡ଼େଟ୍ଟିକୁ ଦେଇଛନ୍ତି। ତ ଆପଣଙ୍କର ଘରେ କିମ୍ବା ଆପଣଙ୍କର ଗାଁରେ ଯଦି କେହି ଏମିତି ଝିଅମାନେ ଅଛନ୍ତି, ଯେମିତିକି ତାଙ୍କୁ ମାର୍ଚ୍ଚ ମାସ ସୁଦ୍ଧା 21 ବର୍ଷ ହେଉଛି, ତ ସେମାନେ ନିହାତି ଭାବରେ ଆବେଦନ କଲେ ତାଙ୍କୁ ଏକାବେଳକେ ରାଜ୍ୟ ସରକାର ପ୍ରଥମ କିସ୍ତିର ଟଙ୍କା ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ମିଶିକି 10,000 ଟଙ୍କା ଦେବେ ବୋଲି ଯେମିତିକି କହିଛନ୍ତି। ତ ଏହାପରେ ଆପଣମାନେ ଯେମିତିକି ଅତ୍ୟଧିକ ମାତ୍ରାରେ କମେଣ୍ଟରେ କରୁଛନ୍ତି, ଆମର ରିଜେକ୍ଟ ହେଇଯାଇଛି, ଆମେ ଟଙ୍କା କେମିତି ପାଇବୁ ଏବଂ କେଉଁ ପ୍ରୋସେସ୍ରେ କଲେ ଆମେ ଟଙ୍କାଟା ପାଇବୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଯଦି ଫର୍ମଟି ରିଜେକ୍ଟ ହେଇଯାଇଛି, ତ ଆପଣ ଚାହିଁଲେ ବି ତାଙ୍କୁ ଯେମିତିକି କିଛି ବି ତାକୁ କରିପାରିବେନି। ତ ସବୁ ସରକାରଙ୍କ ହାତରେ ଅଛି। ତ ଆପଣ ଯଦି ଯୋଗ୍ୟ ଅଛନ୍ତି ଏବଂ ଆପଣଙ୍କର ଯଦି ରିଜେକ୍ଟ ହୋଇଛି, ତ ଆପଣମାନେ ନିହାତି ଭାବରେ ଆପଣଙ୍କର ବ୍ଲକକୁ ଯାଆନ୍ତୁ। ସେଠାରେ ଯେମିତିକି ସୁଭଦ୍ରା ପାଇଁ ସ୍ୱତନ୍ତ୍ର ଏକ କମିଟି ବନିଆ ହେଇଛି, ତ ଆପଣଙ୍କର ଅଭିଯୋଗଟି ତାଙ୍କ ପାଖରେ କରନ୍ତୁ ଏବଂ ଅଭିଯୋଗ ପରେ ଯେମିତିକି ଆପଣମାନେ ଜାଣିଥିଲେ, କିଛି ଦିନ ପୂର୍ବରୁ ଆପଣଙ୍କର ଯେମିତିକି ଫିଜିକାଲ୍ ଭେରିଫିକେସନ୍ ହେଇଥିଲା, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରୁ ଯେମିତିକି ଅଣ୍ଡର ପ୍ରୋସେସ୍ ହେଲା, ତାଙ୍କର ସରକାର ଯେମିତିକି ଅଫିସରମାନଙ୍କୁ ଘରକୁ ଘର ପଠାଇ ଯେମିତିକି ଇନକ୍ୱାରି ଆଉ ଫିଜିକାଲ୍ ଭେରିଫିକେସନ୍ କରିଥିଲେ। ତ ଆପଣଙ୍କର ପୁଣି ସେଇ ସେମ୍ ପ୍ରୋସେସ୍ରେ ହେବ। ଯଦି ଆପଣମାନେ ସେଇ ଭିତରେ ଯୋଗ୍ୟ ବାହାରୁଛନ୍ତି, ତ ଆପଣ ବି ନିହାତି ଭାବରେ ଟଙ୍କାଟା ପାଇବେ। ଆଉ ତା ସହିତ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନେ ପ୍ରଥମ ଫେଜ୍ରେ ଟଙ୍କାଟା ପାଉଛନ୍ତି, ତ ଆପଣମାନେ ଦ୍ୱିତୀୟ ଫେଜ୍ରେ ଟଙ୍କାଟା ପାଇବେ। ଯଦି ଆପଣମାନେ ପ୍ରଥମ ଫେଜ୍ରେ ଟଙ୍କାଟା ପାଉନାହାନ୍ତି, ତ ଆପଣ ବି ଦ୍ୱିତୀୟ ଫେଜ୍ରେ ବି ଟଙ୍କାଟା ପାଇବେନି। ତ ଦ୍ୱିତୀୟ ଫେଜ୍ର ଟଙ୍କାଟା ଯେଉଁ ମାର୍ଚ୍ଚ 8 ତାରିଖ ଦିନ ମିଳିବାକୁ ଯାଉଛି, ତ ତା ପୂର୍ବରୁ ଆପଣମାନେ ଆପଣଙ୍କର ସବୁ ଡକୁମେଣ୍ଟକୁ ଯେମିତିକି ଠିକ୍ କରିକି ରଖିଥାନ୍ତୁ। ଯଦି ଆପଣମାନେ ଏ ଯେଉଁ ଗତ 4 ନମ୍ବର ଫେଜ୍ରେ ବି ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ସବୁ ଡକୁମେଣ୍ଟକୁ ଆପଣମାନେ ଠିକ୍ କରିକି ରଖିଥିଲେ, ତ ଆପଣ ଯଦି ଯୋଗ୍ୟ ଥିବେ, ତ ଆପଣମାନେ ନିହାତି ଭାବରେ ଟଙ୍କାଟା ପାଇଯିବେ। ତାପରେ ବି ଆହୁରି ବି ଅନେକ ହିତାଧିକାରୀ ଯେମିତିକି ମେସେଜ୍ କରୁଛନ୍ତି, ଭାଇ, ଆମେ ପ୍ରଥମ କିସ୍ତିର ଟଙ୍କାଟା ପାଇଛୁ, ଆଉ ସେକେଣ୍ଡ କିସ୍ତି ବେଳକୁ ଆମର ଆଉ ଥରେ eKYC କରିବାକୁ ପଡ଼ିବ କି ନାହିଁ? ତ ଆପଣଙ୍କର ସୁଭଦ୍ରା ଷ୍ଟାଟସ୍ରେ ଆପଣଙ୍କର eKYC କରିବାକୁ ପଡ଼ିବନି। ତ ଆପଣ ଯେଉଁ ସେକେଣ୍ଡ କିସ୍ତିର ଟଙ୍କାଟା ମିଳିବା ପୂର୍ବରୁ ଆପଣ ବି ଆଉ ଥରେ ଆପଣଙ୍କର ଯେମିତିକି ବ୍ୟାଙ୍କର ଡିବିଟ୍ଟାକୁ ଚେକ୍ କରିନିଅନ୍ତୁ। ତ ଆପଣମାନେ ଜାଣିଛନ୍ତି, ଡିବିଟ୍ର ସମୟ ସୀମା କିଛି ବି ନଥାଏ, ସେଇଟା କେଉଁ ସମୟରେ ବି ଡିଆକ୍ଟିଭ୍ ହୋଇପାରେ। ତ ଯେମିତିକି ଆପଣଙ୍କ ପାଖରେ ଆଉ କିଛି ଦିନର ମାତ୍ର ସମୟ ଅଛି, ତ ଆପଣମାନେ ଆଜି ହିଁ ଆପଣଙ୍କର ଡେବିଟ୍ଟାକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ଡେବିଟ୍ଟା ଠିକ୍ ଅଛି, ତ ଆପଣମାନେ ପୁଣି ଥରେ ବି ଟଙ୍କା ପାଇବା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ ହୋଇପାରିବେ। ଯଦି ଆପଣଙ୍କର ଡେବିଟ୍ଟା ଡିଆକ୍ଟିଭ୍ ହୋଇଯାଇଥିବ, ତ ଆପଣମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇଥିଲେ ବି ସେକେଣ୍ଡ କିସ୍ତିର ଟଙ୍କାଟା ପାଇବେନି। ତ ଏହା ଭିତରେ ଯେମିତିକି ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଧିକ ମାତ୍ରାରେ ଡେବିଟ୍ଟା ଡିଆକ୍ଟିଭ୍ ରହୁଛି। ତ ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତାଟି ଅଛି, ତ ଆପଣମାନେ ଆଜି ହିଁ ଚେକ୍ କରିନିଅନ୍ତୁ, ଆପଣଙ୍କର ଡେବିଟ୍ଟା ଠିକ୍ ଅଛି ନା ଡିଆକ୍ଟିଭ୍ ହୋଇଯାଇଛି। ଯଦି ଡିଆକ୍ଟିଭ୍ ହୋଇଯାଇଛି, ଆପଣ ଆଜିଠୁ ହିଁ ଯାଇକି ଯେମିତିକି ଆକ୍ଟିଭ୍ କରେଇଦେଲେ ମାର୍ଚ୍ଚ 8 ତାରିଖ ଦିନ ଆପଣମାନେ ଅତି ସହଜରେ ଟଙ୍କାଟା ପାଇପାରିବେ। ତ ଠିକ୍ ଅଛି, ଆପଣମାନେ ଜାଣିଲେ, ଆପଣଙ୍କର ଘରେ ଯଦି ଏମିତି କେହି ଝିଅ ଅଛନ୍ତି, ଯେମିତିକି ତାଙ୍କ ମାର୍ଚ୍ଚ 8 ତାରିଖ ପୂର୍ବରୁ 21 ବର୍ଷ ହେଉଛି, ତ ସେମାନେ ନିହାତି ଭାବରେ ତାଙ୍କର ଆପଣମାନେ ଆବେଦନ କରନ୍ତୁ। ଆବେଦନ କଲା ପରେ ତାଙ୍କୁ ଯେମିତିକି ରାଜ୍ୟ ସରକାର ଏକାବେଳକେ 10,000 ଟଙ୍କା ଦେବେ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।